ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ, ଆଜି ଆମେ ଆଉ ଗୋଟିଏ ନୂଆ ଓ ଲୋକପ୍ରିୟ ପରିବାକୁ ନେଇ ରେସିପି ପ୍ରସ୍ତୁତ କରିବା। ପୋଟଳ ଗୋଟିଏ ଏମିତି ପରିବା ଯାହାକୁ ଘରେ ଘରେ ସମସ୍ତେ ପସନ୍ଦ କରନ୍ତି। ଚାଲନ୍ତୁ, ଆମେ ଆଜି ଲୋକପ୍ରିୟ ଡିଶ୍ ପୋଟଳ କୋର୍ମାକୁ ଗୋଟିଏ ନୂଆ ଷ୍ଟାଇଲରେ ବିନା କାଜୁ, ବିନା ଚାରମଗଜରେ ପ୍ରସ୍ତୁତ କରିବା, ଯାହାକୁ ଆପଣ ଓ ଆପଣଙ୍କ ପରିବାର ହାତ ଚାଟି ଖାଇବେ। ଯଦି ଆପଣ ଏପରି ନୂଆ ନୂଆ ରେସିପି, ଅଳତା, ଝୋଟି, ମେହେନ୍ଦି ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଦେଖନ୍ତୁ, ପୋଟଳ କୋର୍ମାର ଲୁକ୍ ଭୋଜିଠାରୁ ମଧ୍ୟ ସୁନ୍ଦର ଦିଶୁଛି। ଭୋଜିରେ ବହୁତ ତେଲ ମସଲାର ବ୍ୟବହାର ହୋଇଥାଏ। ଆମେ ଆଜି କମ୍ ମସଲା ଏବଂ ଟେଷ୍ଟି ପୋଟଳ କୋର୍ମା ପ୍ରସ୍ତୁତ କରିବା। ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଭିଡ଼ିଓଟି ଦେଖିନେବା। ପ୍ରଥମେ ଆମେ ମାର୍କେଟରୁ ଭଲ ମଞ୍ଜି ନଥିବା 500 ଗ୍ରାମ ପୋଟଳ ବାଛିବା। ପୋଟଳ ଟିକେ ପାକଳ ହୋଇଗଲେ ପୋଟଳ କୋର୍ମାର ଟେଷ୍ଟ କମିଯାଇଥାଏ। ତେଣୁ ଟିକେ ବଡ଼ ବଡ଼ ସାଇଜ୍ର ପୋଟଳ ପୋଟଳ କୋର୍ମା ପାଇଁ ବେଷ୍ଟ ହୋଇଥାଏ। ଭଲ ଭାବରେ ପୋଟଳକୁ ଧୋଇ ପରିଷ୍କାର କରିଦେବା। ତାପରେ ଆମେ ଚପିଂ ବୋର୍ଡ଼ରେ ଛୁରୀରେ ପୋଟଳର ଦୁଇ ମୁଣ୍ଡକୁ ଟିକେ କାଟି ବାହାର କରିଦେବା ଏବଂ ପୋଟଳର ଲମ୍ବାର ମଝିରୁ ଟିକେ ତେର୍ଛା କରି ଦୁଇ ଖଣ୍ଡରେ କାଟିବା। ଦେଖନ୍ତୁ, ପୋଟଳ ତେର୍ଛା କରି କାଟି ଏପରି ସେପ୍ ଦେବା, ତାହେଲେ ପୋଟଳ ଶୀଘ୍ର କୁକ୍ ହୁଏ ଏବଂ ପୋଟଳରେ ଭଲ ଭାବରେ ମସଲା ପଶିପାରିବ। ପୋଟଳ କୋର୍ମାର ଲୁକ୍ ମଧ୍ୟ ଭଲ ଦିଶିବ। ଏହିପରି ଭାବରେ ଆମେ ସବୁ ପୋଟଳକୁ କାଟି ରଖିବା। ଏବେ ଆମେ ଗ୍ୟାସକୁ ଅନ୍ କରିବା ଏବଂ କଡ଼େଇରେ ରିଫାଇନ୍ ତେଲ ଦେଇ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହୋଇସାରିବା ପରେ ଆମେ ଦେଖନ୍ତୁ, ସୁନ୍ଦର ଭାବେ ତେର୍ଛା କାଟି ରଖିଥିବା ପୋଟଳକୁ ଗରମ ତେଲରେ ପକାଇ ଛାଣିବା। ପୋଟଳକୁ ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଏପଟ ସେପଟ କରି ତେଲରେ ଛାଣିବା। ବର୍ତ୍ତମାନ ଆମର ପୋଟଳ ଗୋଲ୍ଡେନ୍ ହୋଇ ଆସିଲାଣି। ଏବେ ତେଲ କଡ଼େଇରୁ ପ୍ଲେଟ୍କୁ ବାହାର କରି ରଖିବା। ଦେଖନ୍ତୁ, ଏବେ ସବୁ ପୋଟଳକୁ ଏହିପରି ଭାବରେ ତେଲରେ ଛାଣି ରଖିବା। ଏବେ ଚାଲନ୍ତୁ ଗୋଟେ ଫାଳ ନଡ଼ିଆ ନେବା। ଫାଳେ ନଡ଼ିଆକୁ ନେଇ ଭଲ ଭାବରେ କୋରଣାରେ କୋରିଦେବା। ତାପରେ ପୁଣି ଥରେ ଗ୍ୟାସକୁ ଅନ୍ କରିବା ଏବଂ ଗୋଟେ ପାତ୍ରରେ ଗୋଟେ କପ୍ ପାଣି ଦେଇ ପାଣିକୁ ଉଷୁମ କରିବା ପାଇଁ ଛାଡ଼ିଦେବା। ପାଣି ଟିକେ ଗରମ ହେବା ପରେ କୋରା ହୋଇଥିବା ନଡ଼ିଆକୁ ଉଷୁମ ପାଣିରେ ପକାଇବା। ନଡ଼ିଆକୁ ଉଷୁମ ପାଣିରେ ପକାଇ ସାରିବା ପରେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଉଷୁମ ପାଣିରେ ପଡ଼ିଥିବା ନଡ଼ିଆ ଥଣ୍ଡା ହୋଇସାରିବା ପରେ ହାତ ସାହାଯ୍ୟରେ ଚିପୁଡ଼ି ତା'ର ରସକୁ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ଗୋଟିଏ ବାଉଲରେ ରଖିବା। ଏବେ ଆମର ନଡ଼ିଆ ରସ ବା କୋକୋନଟ୍ ମିଲ୍କ ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଆମେ ଫାଇନାଲି ପୋଟଳ କୋର୍ମା ପ୍ରସ୍ତୁତ କରିବା ପାଇଁ ପୁଣି ଥରେ ଗ୍ୟାସକୁ ଅନ୍ କରି ପ୍ୟାନ୍ ବସାଇବା। ପ୍ୟାନ୍ ଟିକେ ଗରମ ହେବା ପରେ ପ୍ୟାନ୍ରେ 8ରୁ 10 ଚାମଚ ରିଫାଇନ୍ ତେଲ ଦେବା। ରିଫାଇନ୍ ତେଲ ଗରମ ହୋଇସାରିବା ପରେ ଗୋଟା ଗରମ ମସଲା ଦେବା। 2ଟି ତେଜପତ୍ର, 2 ଇଞ୍ଚର ଡାଲଚିନି, 2ଟି ଲବଙ୍ଗ ଏବଂ 2ଟି ଗୁଜୁରାତିକୁ ତେଲରେ ପକାଇବା। ଗରମ ମସଲା ତେଲରେ ଦେବା ଦ୍ୱାରା ତେଲରେ ଗରମ ମସଲାର ବାସ୍ନା ଆସିଥାଏ। କଷିବା ସମୟରେ ପିଆଜ ଏବଂ କୌଣସି କଞ୍ଚା ମସଲାର ବାସ୍ନା ନ ହୋଇ ଗରମ ମସଲାର ବାସ୍ନା ହୋଇଥାଏ। ପୋଟଳ କୋର୍ମାକୁ ସ୍ୱାଦିଷ୍ଟ ଏବଂ ବାସ୍ନାଯୁକ୍ତ ବନାଇଥାଏ। ବର୍ତ୍ତମାନ ଆମେ 2ଟି ବଡ଼ ପିଆଜକୁ ଏହିଭଳି ଭାବରେ କାଟିବା। ଏବେ ପିଆଜକୁ ତେଲରେ ଦେବା ଏବଂ ଗୋଲ୍ଡେନ୍ ଫ୍ରାଏ ହେବା ପର୍ଯ୍ୟନ୍ତ ଭାଜିବା।
ବର୍ତ୍ତମାନ ପିଆଜ ଆମର ଗୋଲ୍ଡେନ୍ ଫ୍ରାଏ ହୋଇ ଆସିଲାଣି। ଏବେ 10 ଚାମଚ ଅଦା ରସୁଣର ପେଷ୍ଟକୁ ପିଆଜରେ ଦେବା। ମସଲାକୁ କିଛି ସମୟ ପାଇଁ ଫ୍ରାଏ କରିବା। ଏବେ ଆମେ ମସଲାରେ ସ୍ୱାଦ ଅନୁସାରେ ଲୁଣ ଦେବା। 1 ଚାମଚ ହଳଦୀ ପାଉଡ଼ର ଦେବା। ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଦେଇ ମସଲା କଷି ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ମସଲାରୁ ତେଲ ବାହାରି ତେଲ ମସଲା ଅଲଗା ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ବର୍ତ୍ତମାନ ମସଲା ଆମର ଫ୍ରାଏ ହୋଇଯାଇଛି। ଏବେ ରଖିଥିବା ଗୋଟେ ବଡ଼ ଟମାଟୋର ଟମାଟୋ ପ୍ୟୁରିକୁ ଦେବା। ଟମାଟୋ ପ୍ୟୁରି ପାଇଁ ଗୋଟେ ବଡ଼ ଟମାଟୋକୁ ଟିକେ ପାଣି ଦେଇ ସିଝାଇବା। ଟମାଟୋ ସିଝି ସାରିବା ପରେ ଟମାଟୋକୁ ଟିକେ ଥଣ୍ଡା କରିଦେବା। ଟମାଟୋ ଥଣ୍ଡା ହୋଇସାରିବା ପରେ ଚୋପାକୁ ବାହାର କରି ଗ୍ରାଇଣ୍ଡିଙ୍ଗ କରିଦେବା। ଟମାଟୋ ପ୍ୟୁରି ମସଲାରେ ମିଶିଯିବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରଖି ଫ୍ରାଏ କରିବା। ଏବେ ମସଲା ଆମର କଷି ହୋଇଗଲା। ରିଫାଇନ୍ ତେଲରେ ଫ୍ରାଏ ହୋଇଥିବା ପୋଟଳକୁ ମସଲାରେ ପକାଇବା। ମସଲା ସହିତ ପୋଟଳକୁ ଭଲ ଭାବରେ ଏପଟ ସେପଟ କରି ଲୋ ଫ୍ଲେମ୍ରେ ରଖି କଭର୍ କରିଦେବା। ଏହିପରି 2ରୁ 3 ଥର ପୋଟଳକୁ ମସଲା ସହିତ ଫ୍ରାଏ କରିବା। ଦେଖନ୍ତୁ, ଏବେ ଆମର ପୋଟଳ ମସଲା ସହିତ କଷି ହୋଇସାରିଛି। ଏବେ ପୋଟଳରେ ନଡ଼ିଆ ରସ ବା କୋକୋନଟ୍ ମିଲ୍କକୁ ଦେବା। ପୋଟଳ ମସଲା ସହିତ କୋକୋନଟ୍ ମିଲ୍କକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ 10 ମିନିଟ୍ ପାଇଁ କଭର୍ ଦେଇ କୁକ୍ ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ କଭର୍ ଖୋଲି ଚେକ୍ କରିବା, ପୋଟଳ କୋର୍ମା ଆମର ରେଡ଼ି ହୋଇଛି ନା ନାହିଁ। ଏବେ ଆମର ପୋଟଳ କୋର୍ମା ରେଡ଼ି ହୋଇଯାଇଛି। ପୋଟଳ କୋର୍ମା ଟିକେ ଥିକ୍ ଥିବା ଅବସ୍ଥାରେ ହିଁ ଆମେ ଗ୍ୟାସ୍କୁ ଅଫ୍ କରିଦେବା, କାରଣ ପୋଟଳ ଖୁର୍ମା ଥଣ୍ଡା ହେବା ପରେ ଅଧିକ ଥିକ୍ ହୋଇଯାଇଥାଏ। ଏବେ ଆମେ 1 ଚାମଚ ଗରମ ମସଲାକୁ ଦେବା। ପୋଟଳ କୋର୍ମାକୁ କଭର୍ କରି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ପୋଟଳ କୋର୍ମାକୁ ପ୍ଲେଟ୍ରେ ସର୍ଭ କରିବା। ପୋଟଳ କୋର୍ମାକୁ ଭାତ, ରୁଟି, ପରଟା, ପୁରୀ ସହିତ ଖାଇପାରିବେ। ଦେଖନ୍ତୁ, ପୋଟଳ କୋର୍ମାର ଲୁକ୍ କେତେ ସୁନ୍ଦର ଦିଶୁଛି। ଏହି ପ୍ରୋସେସ୍ରେ କାଜୁ ଓ ଚାରମଗଜ ନ ପକାଇ ପୋଟଳ କୋର୍ମାକୁ ବନାନ୍ତୁ ଏବଂ ପରିବାର ଲୋକଙ୍କୁ ଖାଇବାକୁ ଦେଇ ଆପଣ ପରିବାରର ମନକୁ ଜିତନ୍ତୁ। କମେଣ୍ଟ କରି ଜଣାନ୍ତୁ କେମିତି ହୋଇଛି ଆପଣଙ୍କ ପୋଟଳ କୋର୍ମା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟିଏ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗସାଥୀଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଏବେ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।